ହୋଇଥାଏ ବାଧ୍ୟ ବିଚରା ପ୍ରେମିକ ବୀର, ଚାହିଁଲେ ବି ସିଏ ବାହାରି ପାରେନି, ଚାରିଆଡ଼େ ଦିଶେ ନୀର। ଜଣା ନ ପଡ଼ିଲେ ଉବୁଟୁବୁ ହୁଏ ପ୍ରେମର ଗଭୀର ଜଳେ, ଗୋଡ଼ ହାତ ସେଠି ପାଏ ନାହିଁ ତାର, କିପରି ସିଏ ତ ଖେଳେ। କଥାରେ ତ ଅଛି ପ୍ରେମ ଅନ୍ଧ ବୋଲି, ମାନେ ନାହିଁ ବାଡ଼ ବତା। କିଏ କେବେ ଶୁଣେ ଅନ୍ଧ ଲୋକଟିକୁ, ପ୍ରେମରେ ପରା ବାନ୍ଧିଥା। ଜାଣି ଶୁଣି କିଏ ଧରିଛି ତ ହାତ ଦୃଷ୍ଟିହୀନ ଲୋକଟିର, ସେପରି ଝିଅ ତ କୋଟି କରେ ଗୋଟେ ଦେଖାଇ ତାକୁ ସଂସାର। ଇଚ୍ଛା ଶକ୍ତି ଥିଲେ ମନବଳ ଆସେ, ଦରିଆ ତ ପାରି ହୁଏ। ଅନ୍ଧ ହୋଇ ମଧ୍ୟ ପ୍ରେମିକା ଆଖିରେ ଦୁନିଆକୁ ଦେଖିଦିଏ। ସବୁଠାରୁ ବଡ଼ ପ୍ରେମ ବଳ ପରା, ଅଟକେ ନାହିଁ କେଉଁଠି। ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ ତ ଶ୍ରୀକାନ୍ତ ଜିତେ ସେଇଠି। ଭିକାରୀକୁ ଦାନ, ଅନ୍ଧକୁ ସାହାରା କିଏ କେତେ ଦେଇଥାଏ। ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ କି ପର୍ଯ୍ୟାପ୍ତ ସେ କେତେ ହୁଏ। ଅବଦୁଲ କାଲାମ କହିଥିଲେ ବାଣୀ, ଇଚ୍ଛା ଶକ୍ତି ଦୃଢ଼ କର, ଦୃଷ୍ଟି ବୀରତାକୁ ଜିତି ଯିବ ନିଶ୍ଚୟ, ଅସମ୍ଭବ ହେବ ଦୂର। ତାଙ୍କରି କଥାକୁ ଅକ୍ଷରେ ମାନିକି ଶ୍ରୀକାନ୍ତ ଆଗେଇ ଗଲା। ଦେବୀକା, ଗୁରୁଜୀ, ରବିର ମୈତ୍ରୀ ସେ ସବୁ ପାଖେ ଆଣିଲା। ନିସ୍ୱାର୍ଥ ପରିକା ପ୍ରେମିକା ତ ସିଏ, ସୁନ୍ଦରୀ ସେ ଝିଅ ସ୍ୱାତି। ଜାଣି ଶୁଣି ସିଏ ହାତ ଧରିଥିଲା, ପଡ଼ିଲା ତା ସଙ୍ଗେ ଯତି। ପ୍ରକୃତ ପ୍ରେମର ଜ୍ୱଳନ୍ତ ଝଲକ ଦେଖିଲେ ଦୁନିଆ ଲୋକେ। ଅନ୍ଧ ହୋଇ ମଧ୍ୟ ଶ୍ରୀକାନ୍ତ ଦେଖିଲା ଦୁନିଆକୁ ପୁଣି ଥୋକେ। ଆହ୍ୱାନ କରୁଛି ଭାଇ ଭଉଣୀଙ୍କୁ, ଛୋଟ କଥା ମନେ ରଖ। ହୋଇପାର ଯଦି ଦେବୀକା କି ରବି, ସ୍ୱାତିର ହୃଦୟ ଦେଖ। ଇଚ୍ଛା ଯଦି ଅଛି ଜୀବନକୁ ତାର ଦେଇପାର ବଦଳେଇ। ଲୋକ ଦେଖାଣିଆ ସାହାଯ୍ୟରେ କିଛି ଲାଭ ବେଶୀ ନ ମିଳଇ। ପ୍ରକୃତ ପ୍ରେମଟା ସ୍ୱାତି ଠାରୁ ଶିଖ, ଶ୍ରୀକାନ୍ତ।